ଜୟ ଜଗନ୍ନାଥ ଦେଶ ଭଲ ଥାନ୍ତୁ ସମସ୍ତେ। ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ହେଉଛି ସଣ୍ଡେ, ବୁଝିପାରିଲେ ନା? ସ୍ପେଶାଲ ସଣ୍ଡେ। ସଣ୍ଡେରେ ଆଜି ସ୍ପେଶାଲ ହେଇଛି, ଯୋଉଟା ସମସ୍ତଙ୍କୁ ଭଲ ପାଏ, ସମସ୍ତେ ଭଲ ପାଆନ୍ତି ଯୋଉ ଜିନିଷଟା, ସେଇଟା ହେଇଛି ଆଜି। ପୁରା ଶୁଖୁଆ ଉପରେ ମାଡ଼, ଆଉ କିଛି ନାହିଁ। ପୁରା ଶୁଖୁଆ ଉପରେ, ପୁରା ଡ୍ରାଏ ଫିସ୍। ହଁ, ପୁରା ଶୁଖୁଆ ଉପରେ ମାଡ଼, ଆଉ କିଛି କରାହେଇନି। ଦେଖେଇ ଦଉଛି ଆପଣଙ୍କୁ କ'ଣ କ'ଣ ଆଇଟମ୍ କରିଛି ଶୁଖୁଆରେ। ତିନି ପ୍ରକାର ଆଇଟମ୍ କରିଛି। ହଁ, ଏଇଟା ଦେଖ। ଇଏ ହେଉଛି ଦେଶୀ ଶୁଖୁଆ, ଦେଶୀ। ଏଇ ଯୋଉ କରାଣ୍ଡି, ଦେଶୀ କରାଣ୍ଡି, ସେ ଗାଉଁଲି ଆଣିଥିଲେ, ରଖା ହେଇଥିଲା। ମସଲା ଦେଇକି ପୁରା ଫ୍ରାଏ କରାହେଇଛି। ଆଉ ଇଏ ହେଉଛି କ'ଣ କହିଲେ, ଲୁଣି ଇଲିଶି। ଏଇ ଯୋଉ ଇଲିଶି ନୁହେଁ, ସରି, କୋକିଳ। ଏଇଟା ହେଉଛି କୋକିଳ ଶୁଖୁଆ। ଦୁଇ, ଇଏ ହେଉଛି ଚିଙ୍ଗୁଡ଼ି ମିକ୍ସ ଚିଙ୍ଗୁଡ଼ି ଆଉ ଜହ୍ନି, ଭେଣ୍ଡି, ବାଇଗଣ, ଆଳୁ ଦେଇକି ଏଇଟା ହେଇଛି ସ୍ପେଶାଲ ମିକ୍ସ ତରକାରୀ। ତିନି ପ୍ରକାର ଆଇଟମ୍ ହେଇଛି ଶୁଖୁଆର। ତେଣୁକରି ମୁଁ ଟିକେ ଶୁଖୁଆ ପ୍ରିୟ, ବୁଝିପାରିଲେ ନା? ମାଂସ ଫାଂସ ଏତେ ମୋତେ ଭଲ ଲାଗେନି, ଶୁଖୁଆଟା ଥିଲେ ମୋର ଉଡ଼ିବ ପୁରା ତ। ଆଉ ଇଏ ହେଇଛି ସ୍ପେଶାଲ କୋଳଥ ଡାଲି। ଝାକାସ କୋଳଥ ଡାଲି, ପୁରା ବାଇଗଣ ଫାଇଗଣ ଆଳୁ ଫାଳୁ ଦିଆ ହେଇକି କୋଳଥ ଡାଲି କରାହେଇଛି। ତା ସାଙ୍ଗରେ ତ ଜାଣିଥିବେ ଲେମ୍ବୁ ଆଉ ଟିକେ ପକେଇ ଦେଲେ ଉଠିଲା ପୁରା। ଆଉ ପାଟି ନାଳ ବାହାରୁଛି ନା? ତାହେଲେ ଯଦି ନାଳ ବାହାରି ଯାଉଛି, ବର୍ତ୍ତମାନ ଆଉ ଅଧିକ ନ ଗପିକି ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ଖାଇବାର ଫୋକସ୍ ଦେବା, ବୁଝିପାରିଲେ ନା? ଫାଷ୍ଟ ଟେଷ୍ଟ କରିକି ଦେଖିଦେଉଛି। ପ୍ରଥମେ ଟିକେ ଟେଷ୍ଟ କରିକି ଦେଖିଦେବା କ'ଣ କେମିତି ହେଇଛି, ତାପରେ ଆପଣଙ୍କୁ ରିଭ୍ୟୁ କରିବି। ଆଉ ହେଲା, ଫାଷ୍ଟ ଗୋଟେ ବିଗ୍ ବାଇଟ୍ ନେଇଯିବା ନା କ'ଣ କହୁଛନ୍ତି? ବହୁତ ଗରମ। ଆହ, କୋଳଥ ଡାଲି ପକେଇଦେବା, ଶୁଖିଲା ଲଙ୍କା ଇଏ କରିଦେଇ ସମ୍ପୂର୍ଣ୍ଣ ଗୋଟିଏ ବିଗ୍ ବାଇଟ୍ଟେ ନେଇଯିବା। ସମ୍ପୂର୍ଣ୍ଣ ବିଗ୍ ବାଇଟ୍। ଆଉ ଥରେ ତାହେଲେ ଏଥର ଷ୍ଟାର୍ଟ କରୁଛି। ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଯିଏ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅନ୍ତୁ। ଯିଏ ନୂଆ ଦେଖୁଛି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ବହୁତ କଷ୍ଟ ହେଉଛି କରିବାଟା। ଓହୋ, ଛୋଟ ଛୋଟ ଚିଙ୍ଗୁଡ଼ି, ବୋଇତାଳୁ ନା, ବୋଇତାଳୁ ଦିଆ ହେଇନି, ଜହ୍ନି, ଭେଣ୍ଡି, ଜବରଦସ୍ତ ଫିଲିଂ। ଆଉ ଇଏ ହେଉଛି କୋକିଳ, ଖାଲି ଚାଟି ଦେବେ ତ, ଆଉ ଚାଟି ଦେବେ ପଳେଇବ, ଦରକାର ନାହିଁ। ଦେଶୀ। ଟିକେ ପିତା ଲାଗୁଛି, କିନ୍ତୁ କ'ଣ କହିଲେ ଦେଖିଆ, ଖଟା ଦେଇକି କରିଛି ନା, ଟେଷ୍ଟ ଲାଗୁଛି। କୁକୁଡ଼ାର ଖାଲି ଚୁଚୁମିବେ, ଆଉ ଲୁଣି ଶୁଖୁଆ ଗୁରା ଖାଲି ଚୁଚୁମିବେ।
ଆଉ କ'ଣ ମାଂସ ଦରକାର? ମାଂସ ମାଛକୁ ଫେଲ୍ କରିଦେବ। କମ୍ପ୍ଲିଟ୍। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଲେଖିକି ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ।